Reporters Today, Odisha's fastest growing web news channel.
ଆଜି ଓଡ଼ିଶା ମାଓବାଦୀ ରାଜ୍ୟ କମିଟି ତରଫରୁ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡ଼ାକରା ଦିଆଯାଇଛି। ଆଦିବାସୀ ଯୁବକ ଓ ଯୁବତୀମାନଙ୍କୁ ପୋଲିସ ଇନଫର୍ମର ଓ ମିଥ୍ୟା ମାଓବାଦୀ କେସ୍କୁ ବନ୍ଦ କରିବା ଦାବିରେ ଏହି ବନ୍ଦ ଡ଼ାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ କିଛି ଅଘଟଣ ନ ଘଟେ, ସେଥିପାଇଁ ସିଆରପିଏଫ୍, ବିଏସ୍ଏଫ୍, ଡିଭିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଥିବା ବେଳେ ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଇଥିବା ରାୟଗଡ଼ା ଏସ୍ପି ପ୍ରକାଶ କରିଛନ୍ତି।
ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ବନ୍ଦ ଡାକୁଛନ୍ତି। ଆମ ପୋଲିସ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛି, ଆମେ we are completely prepared, କିଛି ଅସୁବିଧା ହେବ ନାହିଁ। ଲୋକମାନଙ୍କର ସୁବିଧା ପାଇଁ ପୋଲିସ ସବୁ ତୟାର ଅଛି। ଆମର area domination operation, CRPF force ନେଇକି, ବିଏସ୍ଏଫ୍ ଫୋର୍ସ ନେଇକି, ଜିଲ୍ଲାର ଫୋର୍ସ, ଡିଭିଏଫ୍, ଏସ୍ଓଜି ଫୋର୍ସ ଅଛି, ଏସବୁ ଫୋର୍ସ ନେଇକି ଆମର ଏରିଆ ଡମିନେସନ୍ ଅପରେସନ୍ ଚାଲିଛି। Intelligence based operation, specific operation ବି ଆମେ କରୁଛୁ ଆଉ ଆମର ଇଣ୍ଟେଲିଜେନ୍ସ ବି ଆମେ ବଢ଼ୁଛୁ। ସୋ ବର୍ଡର ଜିଲ୍ଲା ଏରିଆସରେ, ବର୍ଡରିଂ ଜିଲ୍ଲାକୁ ମେଇନ୍ ରାସ୍ତା ଯାଉଛି, ସେ ସବୁ ରାସ୍ତାରେ ଆମର ନାକାବନ୍ଦୀ ବି ଚାଲିଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।